ଦର୍ଶକ ବନ୍ଧୁ, ଇ ଫାର୍ମିଂ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏଇ ଯେଉଁ ପଛପଟେ ଗୋଟେ ଟ୍ୟାଙ୍କ ଦେଖୁଛନ୍ତି, ଇଏ ହେଉଛି ବାୟୋଗ୍ୟାସ୍ ଟ୍ୟାଙ୍କ, ଯେଉଁଟାକି ଆମେ ଗୋବର ଗ୍ୟାସ୍ ବୋଲି ଜାଣିଛୁ ବା ଯେଉଁ ଚାଷୀ ଭାଇମାନେ ଗୋପାଳନ କରୁଛନ୍ତି ସେମାନେ ଗୋବର ଗ୍ୟାସ୍ ନାଁରେ ଜାଣିଛନ୍ତି। ତେବେ ଇଏ ଗୋଟେ ବହୁତ ଉପାଦାୟୀ ଜିନିଷ, ଯେଉଁଟାକି ଯେଉଁମାନେ ଗାଈ ରଖୁଛନ୍ତି, ଦୁଇ ଚାରିଟା ଗାଈ ମଧ୍ୟ ରଖୁଛନ୍ତି, ସେମାନଙ୍କୁ ଘରେ ଏ ଜିନିଷ ଗୋଟେ ନିହାତି ରଖିବା ଦରକାର। ତେବେ ଏ ଜିନିଷ କେଉଁଠି ମିଳୁଛି ଏବଂ ଏଇ ଯେଉଁ ବାୟୋଗ୍ୟାସ୍ ତାକୁ ଆମେ କେମିତି ସେଟଅପ୍ କରିବା ଏବଂ ଏଥିରୁ କେତେ ପ୍ରଫିଟ୍ ଆମେ ପାଇପାରିବା, ସେ ବାବଦରେ ଆଜିର ଭିଡ଼ିଓରେ ଆମେ ଜାଣିବୁ। ତେବେ ଦର୍ଶକ ବନ୍ଧୁ, ଏଇ ବାୟୋଗ୍ୟାସ୍ ବାବଦରେ ଅଧିକ ବିବରଣୀ ପାଇଁ ଭାଇ ଆମ ସହିତ ଅଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ସତ୍ୟାନନ୍ଦ ଦାସ। ଆମର ଫାର୍ମ ନାଁ ହେଉଛି କୋଶଲ କିଷାନ ଡେୟାରୀ ଫାର୍ମ। ଏଟା ଶାନ୍ତିନଗର ଖରିଆରରେ ଅଛି, ନୂଆପଡ଼ା ଡିଷ୍ଟ୍ରିକ୍ଟ।
ଆଚ୍ଛା, ତେବେ ଦର୍ଶକ ବନ୍ଧୁ, ଏଇ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ମଧ୍ୟ ବା ଏଇ ଯେଉଁ ପଶ୍ଚିମ ଓଡ଼ିଶା ସାଇଡ଼୍ରେ ଏଇ ଜିନିଷ ବହୁତ ମାତ୍ରାରେ ପ୍ରଚଳନ ହେଲାଣି। ତେବେ ଭାଇ, ମୋତେ କୁହନ୍ତୁ, ଏଇ ଯେଉଁ ଗ୍ୟାସ୍ ଦେଖୁଛୁ ଆମେ ବା ଯେଉଁଟା ବାୟୋଗ୍ୟାସ୍ ଦେଖୁଛୁ, ଇଏ ଆପଣ କେଉଁଠୁ ଆଣିଥିଲେ?
ଏଟା କୋଶି ସଷ୍ଟେନେବଲ୍ ସଲ୍ୟୁସନ୍, ଦିଲ୍ଲୀର ଗୋଟେ କମ୍ପାନୀ। ତାଙ୍କର ଫେସବୁକ୍ରେ ସେମାନେ ଆଡ଼୍ ଦେଉଥିଲେ। ତ ମୁଁ ଦିନେ ଏମିତି ଫେସବୁକ୍ ଦେଖୁ ଦେଖୁ ତାଙ୍କ ଆଡ଼୍ ଦେଖିଲି। ଆଡ଼୍ ଦେଖିଲା ପରେ କମ୍ପାନୀ ସହିତ କଣ୍ଟାକ୍ଟ କଲି। କମ୍ପାନୀ ସହିତ କଣ୍ଟାକ୍ଟ କଲା ପରେ ସେମାନେ ଆସିକି ଏଠି ଇନଷ୍ଟଲ୍ କରିକି ଗଲେ ଆଉ।
ମାନେ ଯଦି ଆମେ ଦେଖିବା, ଜଣେ ଯଦି ଗାଈ ଫାର୍ମ କରିଛନ୍ତି, ତାହେଲେ ଏ ଜିନିଷ ସେ କରିପାରିବେ କି?
ଆଜ୍ଞା, ନିହାତି କରିପାରିବେ। ଗାଈ ହଉ, କୁକୁଡ଼ା ହଉ, ଯେକୌଣସି ବି କରିହେବ ଏଟା।
ଆପଣଙ୍କ ଫାର୍ମରେ କେତୋଟି ଗାଈ ଅଛନ୍ତି?
ଆମ ଫାର୍ମରେ 12ଟି ଗାଈ ଅଛନ୍ତି, 16ଟା ବାଛୁରୀ ଅଛନ୍ତି, ମାଇ ବାଛୁରୀ।
ଆଚ୍ଛା, ତେବେ ଏଇ ଯେଉଁ ଜିନିଷ ଆମେ ଦେଖୁଛୁ, ଇଏ ଆପଣଙ୍କର କେତେଟା ଗାଈ ରହିଲେ ଗୋଟେ ମାନେ ବାୟୋଗ୍ୟାସ୍ ଆମେ ରେଡି କରିପାରିବା?
ଦେଖନ୍ତୁ, ବାୟୋଗ୍ୟାସର ବିଭିନ୍ନ ପ୍ରକାର ଅଛି। ଗୋଟେ ଅଛି 1 cubic meter, 2 cubic meter, 3 cubic meter, 4 cubic meter। ତାପରେ ତ ଆହୁରି ବହୁତ ବଡ଼ ବଡ଼ ଅଛି। ଆମ ଛୋଟ ଚାଷୀଙ୍କ ପାଇଁ ଏତିକି ହେଉଛି କଥା। ଯଦି 1 କ୍ୟୁବିକ୍ ମିଟର ଆମେ ଲଗାଉଛୁ, ତାହେଲେ ଯଦି ଆମର ତିନିଟା ଚାରିଟା ଗାଈ ଅଛନ୍ତି, ତାହେଲେ 1 କ୍ୟୁବିକ୍ ମିଟରରେ ଆପଣ ଦିନକୁ ନା ଦିନକୁ ମାସକୁ ଗୋଟେ ଗ୍ୟାସ୍ ସିଲିଣ୍ଡର ଆପଣ ପାଇଯିବେ।
ହୁଁ ହୁଁ
ଯଦି 2 କ୍ୟୁବିକ୍ ମିଟର ଲଗାଉଛନ୍ତି, ଗୋଟେରୁ ଦୁଇଟା ସିଲିଣ୍ଡର ଆପଣ ପାଇଯିବେ। ସେଥିରେ ଆପଣଙ୍କର 50 କେଜି ଗୋବର ଲାଗିବ ଦିନକୁ।
ଆଚ୍ଛା, ଆପଣ ତ କହିଲେ ଯେ ମାସକୁ ଗୋଟେ ଗ୍ୟାସ୍ ସିଲିଣ୍ଡରର ଖର୍ଚ୍ଚ ଆମେ ପାଇଯିବୁ। ତେବେ ଆମକୁ ତ ପ୍ରତ୍ୟେକ ଦିନ ରୋଷେଇ କରିବାର ଅଛି। ପ୍ରତ୍ୟେକ ଦିନ ସେତିକି, ମାନେ ଆମର ରୋଷେଇରେ ଯେତିକି ଦରକାର ହୁଏ ଗ୍ୟାସ୍, ସେତିକି ଗ୍ୟାସ୍, ମାନେ ଦ୍ୱିପହର ବେଳେ ଧରନ୍ତୁ ବା ରାତିରେ ଧରନ୍ତୁ, ଦି ଓଳି।
ଆଜ୍ଞା, ମୁଁ କହୁଛି ସେଟା। ଏବେ ଦେଖନ୍ତୁ, ମୁଁ ଯେଉଁଟା ଲଗେଇଛି ସେଟା 4 କ୍ୟୁବିକ୍ ମିଟର। 4 କ୍ୟୁବିକ୍ ମିଟର ଆମେ ଡେଲି 100 କେଜି ଗୋବର ପକାଉଛୁ। ଇନଲେଟ୍ରେ 100 କେଜି ପକାଇଲା ବେଳକୁ ଆଉଟଲେଟ୍ରେ 100 କେଜି ବାହାରିବ। ଆମର ଯେଉଁ ରହିଲା ଡେଲି ତାର ଗ୍ୟାସ୍ ତିଆରି ହେବ। ଏବେ ମନେକର ସକାଳୁ ଆମେ ରୋଷେଇ କରିଥିଲୁ, ଗ୍ୟାସ୍ ସରିଯାଇଥିଲା। ଏବେ ଧୀରେ ଧୀରେ ପୁଣି ତିଆରି ହେବାକୁ ବସିଲାଣି। ଇଏ ପୁଣି ସନ୍ଧ୍ୟାବେଳକୁ ପୁରା ଟାଇଟ୍ ହେଇଯିବ। ପୁଣି ରାତି ରୋଷେଇ ହେବ, ପୁଣି ରାତିରେ ପୁଣି ଗ୍ୟାସ୍ ବନିବ, ପୁଣି ସକାଳୁ ଫୁଲ୍ ଟାଇଟ୍। ତ ୟାର ରେଗୁଲାର ପ୍ରୋସେସ୍ ଚାଲିଥିବ। ଆପଣ ଯେତେ ଡେଲି ଗୋବର ପକାଉଥିବେ, ସେଥିରୁ ଗ୍ୟାସ୍ ବାହାରୁଥିବ ଆଉ ଆଉଟଲେଟ୍ରେ ତାର ସ୍ଲରି ବାହାରି ଯାଉଥିବ।
ୟାର ୱାରେଣ୍ଟି ଗ୍ୟାରେଣ୍ଟି କେତେ କ'ଣ ରହିଛି?
ୱାରେଣ୍ଟି ଏଟା କମ୍ପାନୀ କ୍ଲେମ୍ କରୁଛି 10 ବର୍ଷ ବୋଲି, କିନ୍ତୁ ମୁଁ ତ ଲଗେଇଛି 6 ମାସ ହେଲା, କିଛି ଏଯାଏଁ କିଛି ମାନେ ପ୍ରୋବ୍ଲେମ୍ ଆସିନାହିଁ। ୟାର ମେଣ୍ଟେନାନ୍ସ ଜିରୋ, କିଛି ବୋଲି ମେଣ୍ଟେନାନ୍ସ ନାହିଁ ୟା ଦେହରେ।
ଧରନ୍ତୁ ମଝିରେ କିଛି ୟା ପଛରେ ଖର୍ଚ୍ଚ କରିବା ପାଇଁ, ଧରନ୍ତୁ ଆମେ ଇନଷ୍ଟଲେସନ୍ କରିଦେଲୁ, ମଝିରେ ଧରନ୍ତୁ 10 ବର୍ଷ ଭିତରେ ଆଉ କିଛି ୟା ବାବଦରେ ଖର୍ଚ୍ଚ କରିବା ପାଇଁ ବା ଅନ୍ୟ କିଛି ମାନେ ଖର୍ଚ୍ଚ ୟାକୁ ଦରକାର ପଡ଼େ କି ନା?
ନା, କିଛି ନାହିଁ।
କେବଳ ଗୋବର?
ଥରେ ଯାହା ଆପଣ ଇନଷ୍ଟଲ୍ କରିଦେବେ ସେତିକି, ଆଉ ୟାର ମେଣ୍ଟେନାନ୍ସ ନାହିଁ। ୟାର ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଯେ ଏଠି ଆପଣଙ୍କୁ ଏଠି ଜାଗା ଅସୁବିଧା ହେଲା, ୟାର ସ୍ଲରି ବାହାର କରିଦେବେ, ନେଇକି ଆଉ ଗୋଟେ ଜାଗାରେ ଲଗେଇଦେବେ। ଏଟା ହେଉଛି ପୋର୍ଟେବଲ୍ ମଡେଲ। ଆଗରୁ ଯେଉଁଟା ଆସୁଥିଲା ସେଟା ଫିକ୍ସଡ ମଡେଲ, ଯେଉଁଟାକି ଆମର ସିମେଣ୍ଟ ଟାଙ୍କିରେ କରାହେଉଥିଲା। ସେଟା ନ କରିକି ଏବେ ଏଟା ପୋର୍ଟେବଲ୍ ମଡେଲ, ଏଟା ମାନେ ଅପଡେଟେଡ୍ ଟେକ୍ନୋଲୋଜିରେ ଏଟା ଚାଲିଛି।
ଆଚ୍ଛା ଭାଇ, ଆପଣଙ୍କ ମତରେ ଇଏ କ'ଣ ଗୋଟେ ମାନେ ଭଲ ପ୍ରଡକ୍ଟ?
ଆଜ୍ଞା, ଏଟା ନିଶ୍ଚିତ ଭାବରେ ଭଲ ପ୍ରଡ଼କ୍ଟ। ୟା ମାନେ ମୁଁ ଯେଉଁ କହୁଥିଲି ୟା ଆଗରୁ ଯେ ଆଗରୁ ଯେଉଁଟା ଥିଲା ଫିକ୍ସଡ ମଡେଲ, ଇଟାରେ କରୁଥିଲେ, ଲୁହା ଦେଉଥିଲେ, ଲୁହାଟା କ'ଣ କଲେ କଣା ହେଇଯାଉଥିଲା।
ହଁ, ଯୋଉଟାକି ଇଟାରେ ବନେଇକି ତା କଂକ୍ରିଟ କରିକି ଗୋଟେ ସିଏ ମଧ୍ୟ ଗ୍ୟାସ୍ ରହିବା ପାଇଁ ତାର ଗୋଟେ ଷ୍ଟୋର ରହୁଥିଲା।
ଚେମ୍ବର ରହୁଥିଲା, ତା ଉପରେ ଲୁହା ଗୋଟେ ଥିଲା, ଯେଉଁଟାକି କଣା ହେଇଯାଉଥିଲା, କଳଙ୍କି ଲାଗିଯାଇପାରେ, ଇଏ ହେଇପାରେ। କିନ୍ତୁ ଇଏ କ'ଣ କଲେ ଟ୍ୟୁବ୍ ଭଳିଆ ଗୋଟେ ଜିନିଷ, ଏଥିରେ ଯଦି କଣା ହେଇଗଲା, ଆମର ଯେଉଁ ନର୍ମାଲ ଆସୁଛି ସାଇକେଲ ଟ୍ୟୁବ୍ରେ ଯେଉଁ ସଲ୍ୟୁସନ୍ ଆସୁଛି ଯେଉଁଟା ପଞ୍ଚର ବନିବା ପାଇଁ, ଟିକେ ପକେଇଦେବେ। ସେମାନେ କମ୍ପାନୀ ଯେଉଁ କୋଶି ସଷ୍ଟେନେବଲ୍ ସଲ୍ୟୁସନ୍, ସିଏ ଗୋଟେ ଦେଉଛି ଏକ୍ସଟ୍ରା, ମାନେ ଏଇ ମେଟେରିଆଲଟି ଆଉ ଟିକେ ଏକ୍ସଟ୍ରା ଦେଉଛି 2 ଫୁଟ ବାଇ 2 ଫୁଟର।
ଆଚ୍ଛା, ମାନେ ଯୋଉଟା ପେଚ୍ କରିବା ପାଇଁ।
ହଁ, ପେଚ୍ କରିବା ପାଇଁ ଟିକେ କାଟିକି ତାକୁ ପେଚ୍ କରିଦେବେ।
ତାହେଲେ ଯଦି ଆମେ ଦେଖିବା, ଯୋଉଟା ଫିକ୍ସ ମଡେଲ ରହୁଥିଲା ତା ଅପେକ୍ଷା ଇଏ ଭଲ, ଯେହେତୁ ୟାକୁ ଅନ୍ୟ ଜାଗାକୁ ମଧ୍ୟ
ପୋର୍ଟେବଲ୍ କରିବ। ଏଟା ପୋର୍ଟେବଲ୍ ମଡେଲଟା, ଏଥିରେ ମେଣ୍ଟେନାନ୍ସ ଜିରୋ। ସେଥିରେ ବହୁତ ମେଣ୍ଟେନାନ୍ସ ଥିଲା, ଏଥିରେ ମେଣ୍ଟେନାନ୍ସ ଜିରୋ।
ଆଚ୍ଛା, ଯେତେବେଳେ ଆପଣ ୟାକୁ ଇନଷ୍ଟଲ୍ କରେଇଲେ, ଆମେ ତ ଦେଖୁଛୁ ଇଏ ସମ୍ପୂର୍ଣ୍ଣ ଭାବରେ ଏଇ ଜାଗାରେ କେବଳ ମାନେ ଗୋବର ଅଛି, ଯୋଉଠି ଗରମ ଲାଗୁଛି ଅଧିକ ସେଇ ଜାଗାରୁ ମାନେ ଗ୍ୟାସ୍ ଅଛି।
ହଁ, ଏତିକି ୟାର ଗୋବର ଥିବ, ୟା ଉପରୁ ଗ୍ୟାସ୍ ଅଛି।
ଆଚ୍ଛା, ଯେତେବେଳେ ଆପଣ ଏଥିରେ ଇନଷ୍ଟଲ୍ କଲେ, ପ୍ରଥମେ କେମିତି କ'ଣ କରିଥିଲେ? କେତେ ଗୋବର ଦେଇଥିଲେ ବା ତା ସହିତ ଅନ୍ୟ କିଛି ଜିନିଷ ଦେଇଥିଲେ କି?
ପ୍ରଥମେ କମ୍ପାନୀ କହିବା ହିସାବରେ ଆମେ 1000 କେଜି ଗୋବର ଦେହରେ ପକାଇଥିଲୁ, ମାନେ 3 ଦିନର ଗୋବର ଆମର ଯାହା ବାହାରିଲା ଫାର୍ମରୁ, 1000 କେଜି ଗୋବର ପକାଇଥିଲୁ। ପ୍ଲସ୍ ସେମାନେ ଗୋଟେ କଲଚର ଦେଉଛନ୍ତି, 100 ml ଗୋଟେ କଲଚର ସେମାନେ ଦେବେ। ସେ କଲଚରଟା ପକା ହେବା ପରେ ଗ୍ୟାସ୍ ତିଆରି ହେଲା। ସେ କମ୍ପାନୀ କହିବା ଅନୁସାରେ ଆମେ ତାକୁ 3 ଥର ରିଲିଜ୍ କଲୁ, ସେ ଗ୍ୟାସ୍ ୟୁଜ୍ କରିହେବନି। ସେଥିରେ କ'ଣ କଲେ ମିଥେନ୍ର ପରିମାଣ କମ୍ ଥିବ, ମଏଶ୍ଚର ଅଧିକା ଥିବ, ତେଣୁ ଗ୍ୟାସ୍ ୟୁଜ୍ କରିହେବନି।
ତେଣୁ ତାପରେ 3 ନମ୍ବର ଥର, 4 ନମ୍ବର ଥର ନିଆଁ ଧରିଲା, ତାପରେ ସେଠୁ ଆମର ଚାଲିଛି। ଏବେ କଣ୍ଟିନ୍ୟୁସ୍ ନିଆଁ ଧରୁଛି, ଆମେ ରୋଷେଇ କରୁଛୁ ଆଉ।
ତେବେ ଆପଣଙ୍କର ଏଇଥିରୁ ତ ପର ଡେ ଆପଣ କହୁଥିଲେ ଯେମିତି ଯେ 100 କେଜିର ଗୋବର ଏଥିରେ ଦଉଛନ୍ତି।
ଆଜ୍ଞା।
ଗୋବରଟା କେମିତି, ମାନେ ପାଣିରେ ଘୋଳେଇକି ଦଉଛନ୍ତି ନା କେମିତି ଦଉଛନ୍ତି?
ପାଣିରେ ଗୋଳେଇକି ଦଉଛୁ। 100 କେଜି ଗୋବର ପଡ଼ିବ। ଦେଖନ୍ତୁ, ଏଥିରେ ଆମର 100 କେଜି ଗୋବର ପଡ଼ିଲା। ଆମେ 2 ଥର, ମାନେ ଏଇଟା ହେଉଛି 50 କେଜିର ତା ଟାଙ୍କି। ଏଥିରେ 100 କେଜି ଆମେ ଥରେ 50 କେଜି ପକେଇଲେ 30 ଲିଟର ପାଣି ଦେଲୁ, ଆଉ ଥରେ 50 କେଜି ଗୋବର ପ୍ଲସ୍ 30 ଲିଟର ପାଣି ତ ଦେଇ ସାରିଲା ପରେ ଏଟା ତଳେ ଗୋଟେ ଭାଲ୍ଭ ଅଛି। ସେ ଏଇ ଦେଖନ୍ତୁ, ଏଇଠି ଗୋଟେ ଭାଲ୍ଭ ଅଛି।
ହୁଁ ହୁଁ
ସେ ଭାଲ୍ଭକୁ ଖୋଲିଦେଲେ ଆପଣ ମାନେ ଭିତରକୁ ତାର ଗୋବରଟା ପଳେଇବ। ଗୋବରଟା କ'ଣ କହିଲେ ପୁରା ପାଣି କରିବେନି, ତାକୁ ଦହି ଯେମିତି ଆମର ଦହି, ବସା ଦହି ଯେମିତି ହୁଏ, ମୋଟା ଅଂଶ ଥିବ, ସେମିତି ବସା ଦହି ଭଳିଆ କରେ। ଯଦି ବେଶୀ ପାଣି ହେଇଗଲା ତ ଡାଇଜେଷ୍ଟର କ'ଣ କଲେ ହେଇଯିବ, ମଏଶ୍ଚର ଅଧିକା ହେଇଯିବ, ଗ୍ୟାସ୍ ତିଆରି ହେଇପାରିବନି। ତ ଏପଟେ 100 କେଜି ପୁରେଇବେ, ସେପଟେ ଆଉ ଯେଉଁ ଆମର ଆଉଟଲେଟ୍ ଅଛି, ସେପଟରୁ 100 କେଜି ବାହାର କରିଦେବେ।
ମାନେ ସଙ୍ଗେ ସଙ୍ଗେ?
ନା, ସଙ୍ଗେ ସଙ୍ଗେ କରନ୍ତୁ ଆପଣ, ସକାଳେ ପୁରେଇକି ସନ୍ଧ୍ୟାରେ ବାହାର କରନ୍ତୁ, ଆପଣଙ୍କ ଇଚ୍ଛା। କିନ୍ତୁ 24 ଘଣ୍ଟାରେ ଥରେ ବାହାର କରିବେ, ନହେଲେ ଇଏ ଫୁଲ୍ ହେଇଯିବ ନା, ଇଏ ଆଉ ପଶିବନି ତା ଭିତରକୁ।
ଆଚ୍ଛା, ହଁ ହଁ ଆଚ୍ଛା, ସେଇଥିରୁ ଯେଉଁ ସ୍ଲରି ବାହାରୁଛି, ତାକୁ ଆପଣ କୋଉ କାମରେ ଲଗାଉଛନ୍ତି?
ଦେଖନ୍ତୁ, ତ ସେଥିରୁ ଯେଉଁ ସ୍ଲରି ବାହାରୁଛି, ଆମର ନିଜେ ଆମେ ପରିବା ପନିପରିବା ଚାଷ କରିଛୁ, ଗାଈ ପାଇଁ ଘାସ ଚାଷ କରିଛୁ, ସେଥିରେ ୟୁଜ୍ କରୁଛୁ। ପ୍ଲସ୍ ଆମର ଏଠି କେତେକ ପରିବା ଚାଷୀ ଅଛନ୍ତି, ତାକୁ ସେମାନେ କିଣିକି ନେଉଛନ୍ତି 3 ଟଙ୍କା ପର କେଜିରେ।
ଆଚ୍ଛା, ସେଇ ସ୍ଲରିଟାକୁ?
ସ୍ଲରିଟାକୁ ନେଇଯାଉଛନ୍ତି।
ସେମିତି କଞ୍ଚା ହିଁ ନେଉଛନ୍ତି?
ହଁ, କଞ୍ଚା। କାହିଁକି କହିଲେ ଫ୍ରେଶ୍ ଗୋବରଟା, ମନେକର ଗାଈ ଏବେ ଗୋବର ଦେଲା, ଦିନ 8ଟାରେ ଗୋବର ଦେଲା, ଆପଣ ତାକୁ 48 ଘଣ୍ଟା ଭିତରେ ୟୁଜ୍ କରିପାରିବେନି। କିନ୍ତୁ ଗୋବର ଗ୍ୟାସ୍ରେ ୟୁଜ୍ କଲେ ସେ ଗୋବରଟାକୁ ଆପଣ 48 ଘଣ୍ଟାରେ ୟୁଜ୍ କରିପାରିବେ, କାରଣ ସେଥିରେ ମିଥେନ୍ ଗ୍ୟାସ୍ ନଥିବ। କଞ୍ଚା ଗୋବରକୁ ଆପଣ ପନିପରିବା ଚାଷରେ ଦେଇପାରିବେ। ଏଥିରେ ଆଉ ଗୋଟେ ସେ ସ୍ଲରିରେ ପ୍ଲସ୍ ପଏଣ୍ଟ ହେଉଛି, ଯେହେତୁ ଏଥିରେ କଲଚର୍ ଅଛି, ମାନେ ନର୍ମାଲ ଗୋବରଠୁ ଏ ଗୋବରର ପ୍ରଡକ୍ସନ୍ ଅଧିକା ହେବ, ପନିପରିବା ଫୁଲ ଚାଷରେ ଅଧିକା ପ୍ରଡକ୍ସନ୍ ହେବ। ତେଣୁ ଏଇଟା ଲଗେଇବା ବହୁତ ମାନେ ଆମ ପାଇଁ ବହୁତ ଉପଯୋଗୀ ହେଲା। ଆମେ ବହୁତ ଲାଭବାନ ହେଇଛୁ ଏଥିରେ ଏଇଟା ଲଗେଇକି।
ତେବେ ଯଦି ଜଣେ ଚାଷୀ ଭାଇ ଚାହାନ୍ତି, ୟାକୁ ଗଭର୍ଣ୍ଣମେଣ୍ଟ ସବସିଡି ବା ସରକାରୀ ସହାୟତାରେ ୟାକୁ କିଛି ମାନେ ନେଇପାରିବେ କି ନା ଆପଣ କିଛି ସରକାରୀ ସହାୟତା ଏଥିରେ ପାଇଛନ୍ତି?
ନା, ଏଥିରେ ସରକାରୀ ସହାୟତା ଅଛି। ଆମର ଯେଉଁ ଆପଣ ଡିଷ୍ଟ୍ରିକ୍ଟ ଅଫିସକୁ ଯିବେ, ଡିଷ୍ଟ୍ରିକ୍ଟ ଅଫିସରେ ଓରିଡା ଅଫିସ ଗୋଟେ ଅଛି, ଓରିଡା। ଓରିଡା ଅଫିସରେ ଆପଣ କେତେଟା ତାଙ୍କର ଡକୁମେଣ୍ଟ ସେମାନେ ମାଗିବେ। ସେ ଡକୁମେଣ୍ଟ ଆପଣ ସବମିଟ୍ କଲା ପରେ ଏଥିରେ ମୁଁ ଦେଖନ୍ତୁ ଲଗେଇଛି 4 କ୍ୟୁବିକ୍ ମିଟର, ମୁଁ ପାଇଛି 13,200 ଟଙ୍କା ସବସିଡ଼ି ଏଥିରେ।
ଆଚ୍ଛା, ସମ୍ପୂର୍ଣ୍ଣ ଭାବରେ ଯେଉଁ କମ୍ପାନୀର ଆପଣ କିଣିଲେ, ସେ କମ୍ପାନୀର ୟାର ଖର୍ଚ୍ଚ କେତେ ଥିଲା?
ଇଏ କମ୍ପାନୀ ସେତେବେଳେ ୱିଥ୍ ଟ୍ରାନ୍ସପୋର୍ଟେସନ୍ ମୋତେ 51,000 ଟଙ୍କା ପଡ଼ିଥିଲା। 51,000 ମୁଁ 13,200 ଟଙ୍କା ସବସିଡ଼ି ପାଇଛି।
ଆଚ୍ଛା, ଆପଣ ତ ପୂର୍ବରୁ ଗୋପାଳନ କରି ଆସୁଛନ୍ତି।
ଆଜ୍ଞା।
ତେବେ ଆଗରୁ ଆପଣଙ୍କୁ କ'ଣ ଅସୁବିଧା ହେଉଥିଲା ଏବଂ ଏଇଟା ଲଗେଇବା ଦ୍ୱାରା, ଏଇ ଯେଉଁ ମାନେ ବାୟୋଗ୍ୟାସଟା ଲଗେଇବା ଦ୍ୱାରା ଆପଣଙ୍କୁ କ'ଣ ସୁବିଧା ହେଇଛି?
ଦେଖନ୍ତୁ, ଆଗରୁ ଅସୁବିଧା ହେଉଥିଲା ଯେ କଞ୍ଚା ଗୋବର ଆମେ ଫିଙ୍ଗିବୁ କେଉଁଠି, ସେଟା ଗୋଟେ ଆମର ମୁଖ୍ୟ ସମସ୍ୟା ଥିଲା। କଞ୍ଚା ଗୋବର ନ ଶୁଖିଲା ଯାଏଁ ତାକୁ ଆମେ ଚାଷରେ ୟୁଜ୍ କରିପାରିବୁନି। କିନ୍ତୁ ଏବେ ଯେଉଁଟା ହେଲା, ଆମର ଏଥିରେ କଞ୍ଚା ଗୋବର ୟୁଜ୍ ହେଇଗଲା, ସାଙ୍ଗେ ସାଙ୍ଗେ ତାକୁ ଆମେ ଚାଷରେ ୟୁଜ୍ କରିପାରିଲୁ। ତାପରେ ଆଉ ଗୋଟେ ହେଉଛି, ଏଥିରୁ ଯେଉଁ ଗ୍ୟାସ୍ ବାହାରିଲା, ଆମେ ଦେଖନ୍ତୁ ମୁଁ 4 କ୍ୟୁବିକ୍ ମିଟର ଲଗେଇଛି, ଆମ ଘରେ 5ରୁ 7 ଜଣ ଆମ ଲେବର, ଆମ ଘରେ ଯେଉଁ ମେମ୍ବର ଅଛନ୍ତି, ସମସ୍ତଙ୍କ ପାଇଁ ଆମେ ଏଥିରେ ରୋଷେଇ କରିପାରୁଛୁ। ମାନେ ଦିନକୁ 3 ଥର ଆମର ରୋଷେଇ ହେଉଛି, ଆରାମ ସେଥିରେ ଗ୍ୟାସ୍ ହେଇଯାଉଛି। ତ ଯେଉଁ ଏଲପିଜିରେ ଯେଉଁ ଖର୍ଚ୍ଚ ହେଉଥିଲା, ସେଟା ଆମର ବଞ୍ଚିଗଲା, ସିଏ ଗୋଟେ ଆମର ଲାଭ। ପ୍ଲସ୍ ସ୍ଲରି ୟୁଜ୍ ହେଉଛି, ସିଏ ଗୋଟେ ଆମର ଲାଭ।
ତାହେଲେ ଦର୍ଶକ ବନ୍ଧୁ, ଯଦି ମୋଟାମୋଟି ଆମେ ଦେଖିବା, ତାହେଲେ ଗୋଟେ ବାୟୋଗ୍ୟାସ୍ ଲଗେଇଲେ ଆପଣଙ୍କର ସବୁ ପ୍ରକାର ସାହାଯ୍ୟ ମିଳିଯିବ। ଯେମିତିକି ସେ ଗୋବରକୁ ଆପଣ ସିଧାସଳଖ କ୍ଷେତରେ ବ୍ୟବହାର କରିପାରିବେ, ଘରେ ଯେଉଁ ରୋଷେଇବାସ ହେଉଛି ସେଇଥିରେ ମଧ୍ୟ ଆପଣ ୟାକୁ କାମରେ ଲଗେଇ ପାରିବେ। ଯେଉଁ ଚାଷୀ ଭାଇମାନେ ଧରନ୍ତୁ ଫାର୍ମ କରିଛନ୍ତି, ତାଙ୍କର ନିଜର ବାୟୋ ପ୍ରଡ଼କ୍ଟ ବନାଉଛନ୍ତି, ଯେମିତିକି ଛେନା ହେଲା ବା ପନିର ହେଲା ବା ମିଠା ଦହି ହେଲା, ଏସବୁ ଜିନିଷ ଯେଉଁ ବାୟୋ ପ୍ରଡ଼କ୍ଟ ବନାଉଛନ୍ତି, ସେମାନଙ୍କ ପାଇଁ ଇଏ କେତେ ଦୂର ସହାୟତା ହେବ?
କୋଶି ସଷ୍ଟେନେବଲ୍ ସଲ୍ୟୁସନ୍ କମ୍ପାନୀ କହିବା ଅନୁସାରେ ଆପଣଙ୍କର ଯେଉଁ 4 କ୍ୟୁବିକ୍ ମିଟରଟା, ଏଟା ନିଜ ଘରୋଇ ପାଇଁ ୟୁଜ୍ ହେବ। ଆପଣ ଯେଉଁ କଥା କହୁଛନ୍ତି ସେଟା କମର୍ସିଆଲ ୟୁଜ୍। କମର୍ସିଆଲ ୟୁଜ୍ କରିବା ପାଇଁ ହେଲେ ତାଙ୍କର ଆସୁଛି ବଡ଼ ବଡ଼ ପ୍ଲାଣ୍ଟ ଆସୁଛି, 16 କ୍ୟୁବିକ୍ ମିଟର, 32 କ୍ୟୁବିକ୍ ମିଟର, ଏମିତି 200-250 କ୍ୟୁବିକ୍ ମିଟର, 1000 କ୍ୟୁବିକ୍ ମିଟର, ସେମିତି ବଡ଼ ବଡ଼ ପ୍ଲାଣ୍ଟ ଯଦି ଲଗେଇ ପାରିବେ ଆପଣ କରିପାରିବେ। ଏଇଥିରେ ବି ଦେଖନ୍ତୁ, ଆମେ ପାଖାପାଖି 4 କେଜି ଘିଅ ଆମେ କରିପାରୁଛୁ। ଗୋଟେ ଦିନ ଆମେ ରୋଷେଇ ନ କଲୁ, ସେଥିରେ ଆମେ 4 କେଜି ଘିଅ ଆରାମସେ ଆମେ କରିପାରୁଛୁ। 20 ଲିଟର କ୍ଷୀର ଆମେ ଗରମ କରି ଛେନା ଛିଡ଼େଇ ପାରୁଛୁ ଏଇ ଜିନିଷରେ। ଯଦି ଆପଣ ରୋଷେଇ କରିବେନି, ଗ୍ୟାସ୍ କେବଳ ଷ୍ଟୋର୍ କରିବେ, ତାହେଲେ ଆପଣ ଏଥିରେ ଆରାମସେ 20ରୁ 30 କେଜି, 30 ଲିଟର କ୍ଷୀର ଗରମ କରିକି ସେଥିରୁ ପନିର ଛେନା କରିପାରିବେ। ପ୍ଲସ୍ ଏଥିରୁ ଆମେ ଘିଅ ଆମେ 4 କେଜି କରିପାରୁଛୁ। ଅଧିକା ବି ହେଇପାରିବ, କିନ୍ତୁ ମୁଁ ତ ଯେତିକି କରିଛି ମୁଁ ସେତିକି ହିଁ କହୁଛି।
ତେବେ ଦର୍ଶକ ବନ୍ଧୁ, ଆମେ ତ ଭାଇଙ୍କ ପାଖରୁ ଯାହା ଜାଣିଲୁ ଯେ ଏଇ ଯେଉଁ ବାୟୋଗ୍ୟାସ୍ ଟ୍ୟାଙ୍କଟି ଇଏ ବହୁତ ଭଲ ପଡ଼ୁଛି ଏବଂ ଯେଉଁ କମ୍ପାନୀ ରହିଛି ସେ କମ୍ପାନୀର ଡିଟେଲ୍ସ ଆପଣ ଡେସ୍କ୍ରିପସନ୍ରେ ପାଇଯିବେ। ତେବେ ଯଦି ଆପଣ ଏ ଗ୍ୟାସ୍ ଇନଷ୍ଟଲ୍ କରୁଛନ୍ତି ବା ଏଇ ଯେଉଁ ବାୟୋଗ୍ୟାସ୍ ଟ୍ୟାଙ୍କ ଆପଣ ଇନଷ୍ଟଲ୍ କରୁଛନ୍ତି ଆପଣ ଫାର୍ମରେ ବା ଘରେ, ତେବେ ସମସ୍ତ ଜିନିଷ ବୁଝି ବିଚାରି ବା କମ୍ପାନୀ ସହିତ ଭଲ ଭାବରେ ପଚରା ଉଚରା କରି ୟାକୁ ଆପଣ ଇନଷ୍ଟଲ୍ କରନ୍ତୁ।
ତେବେ ଦର୍ଶକ ବନ୍ଧୁ, କେବଳ ଯେ ଗୋପାଳନ କରିକି ଆପଣ ଏଇ ବାୟୋଗ୍ୟାସ୍ ଟ୍ୟାଙ୍କ ଲଗେଇ ପାରିବେ ତା ନୁହେଁ, ଆପଣ ପୋଲଟ୍ରି ଫାର୍ମ କରିକି ମଧ୍ୟ ବାୟୋଗ୍ୟାସ୍ ଟ୍ୟାଙ୍କ ବସେଇ ପାରିବେ। ତେବେ ସେସବୁ ବାବଦରେ ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବୁ। ଭାଇ, ଆପଣ ଏଇ ଯେଉଁ କମ୍ପାନୀ ବାବଦରେ ବା ଯେଉଁ ଗ୍ୟାସ୍ ଲଗେଇଛନ୍ତି, ଯେଉଁ ବାୟୋଗ୍ୟାସ୍ ଲଗେଇଛନ୍ତି, ତା ବାବଦରେ ଗୁଡ଼ାଏ ଜିନିଷ ଆମ ଦର୍ଶକମାନଙ୍କୁ ଜଣାଇଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର ଭାଇ।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ବାୟୋଗ୍ୟାସ୍ ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।